କିଛି ନ ଜଣେଇ, କାହାର ପରମିଶନ ନ ନେଇ ପିୟୁଷର ଏତେ ସାହସ, ସେ କେଦାରଙ୍କୁ ବାହାରକୁ ନେଇ ଚାଲିଗଲା। ଆଉ ତାପରେ ପୁଣି ସେ ଫୋନ୍ ବି ରିସିଭ୍ କରୁନି। ଏଇଟା ଠିକ୍ ନୁହେଁ। ଏମିତିରେ ବି ଗୌରୀ ଘରେ ନାହିଁ, ତା ଫୋନ୍ ବି not ରିଚେବଲ୍ ଦେଖାଉଛି। ମୋତେ ତ ଲାଗୁଛି ଏସବୁ ସେ ଗୌରୀର ପ୍ଲାନ୍।
ଗୌରୀ ଯାହା କରୁଛି କ'ଣ ଠିକ୍ କରୁଛି? ସେ କ'ଣ ଭାବିଛି ସେ ତା ମନ ଇଚ୍ଛା ଯାହା ବି କରିଯିବ ସମସ୍ତେ ମାନିନେବେ? ମୋଟେ ନୁହଁ।
ସେଇଆ ତ, ଗୌରୀ ବାବଦରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପିଇସୀମା ଆଉ ଡାଡ୍ ତ ତାକୁ ପୁରା ମୁଣ୍ଡରେ ବସେଇକି ରଖିଛନ୍ତି। ଆଉ ସିଏ ଭାବୁଛି ତାର ଯାହା ଇଚ୍ଛା ସେ ସେୟା କରିବ, ତାକୁ କେହି କିଛି ବି କହିବେନି। କିନ୍ତୁ ଡାଡ୍, ଗୋଟେ କଥା ଜାଣି ରଖ, ଗୌରୀର ଏମିତି କାମ କେଦାରଙ୍କ ପାଇଁ ଡେଞ୍ଜରିୟସ୍ ହେଇପାରେ। ତେଣୁ କେଦାରଙ୍କ ସୁରକ୍ଷା ପାଇଁ ଗୌରୀକୁ କେଦାରଙ୍କ ପାଖକୁ ଆସିବାକୁ ମନା କରାଯିବା ଉଚିତ।
ମୁଁ ଭାବୁନି ଗୌରୀ ଏମିତି କିଛି କରିବ ଯୋଉଟା କେଦାରଙ୍କ ପାଇଁ ଘାତକ ହବ। ତାକୁ ସେ ଚାହିଁଲେ ବାହାରକୁ ନେଇ ଯାଇପାରିବ। ଯାହା ହେଲେ ବି ଗୌରୀ ତାଙ୍କ ସ୍ତ୍ରୀ, ଆଉ ସିଏ।
ଓ ନୋ, ବୋଧେ କେଦାର ଏବେ ପିଇସୀମାଙ୍କ କଥା ଶୁଣିଦେଲେ। ଏବେ ମୁଁ କ'ଣ କରିବି? କେଦାର, ତମେ ଠିକ୍ ଅଛ ତ? କେଦାର, ତମର କିଛି ହେଇନି ତ?
ମୋର ଏବେ ମୁଡ୍ ଠିକ୍ ନାହିଁ, ମୁଁ ଏବେ ଟିକେ ଡିଷ୍ଟର୍ବ ଅଛି।
କେଦାର, ଯଦି ତମକୁ ଭଲ ନ ଲାଗୁଛି ତାହେଲେ ତମେ ଟିକେ ରେଷ୍ଟ ନେବା ଦରକାର।
ହଁ, ମୁଁ ଯାଇ ରେଷ୍ଟ ନେବି।
କେଦାର ବହୁତ କ୍ଳାନ୍ତ ଜଣାପଡ଼ୁଛନ୍ତି, ଥକି ଯାଇଛନ୍ତି ସେ। ଗୌରୀ, ତୁ ଏମିତି କେଦାରଙ୍କୁ ବାହାରକୁ ନେଇକି ଯାଇ ଟାୟାର୍ଡ କରିକି ଆଣିବା କ'ଣ ଦରକାର ଥିଲା? କେଦାରଙ୍କ ଉପରେ କୌଣସି ପ୍ରକାର ଷ୍ଟ୍ରେସ୍ ଦେବା କଥା ନୁହେଁ, ଏକଥା କ'ଣ ତୁ ଜାଣିନୁ?
ମୁଁ ତ ତାଙ୍କୁ ନେଇକି ବାହାରକୁ ଯାଇନଥିଲି, ସିଏ ତ ଏମିତି ହିଁ ମୋ ସାଙ୍ଗରେ ଦେଖା ହେଇଗଲେ। ପିୟୁଷ ତାଙ୍କୁ ଫ୍ରେଶ୍ ପବନରେ ବୁଲିବା ପାଇଁ ନେଇକି ଯାଇଥିଲା। ମୁଁ ମନ୍ଦିରରୁ ଫେରିଲା ବାଟରେ ତାଙ୍କ ସହିତ ମୋର ଦେଖା ହେଇଗଲା। ପିୟୁଷର କିଛି କାମ ଥିଲା ତ କେଦାରଙ୍କୁ ମୁଁ ଘରକୁ ନେଇକି ଚାଲି ଆସିଲି। ତାପରେ ବି କେଦାର ବାବୁ ତ ଷ୍ଟ୍ରେସ୍ରେ ନାହାନ୍ତି। ହଁ, ସିଏ ବାହାରେ ବୁଲିକି ଟିକେ ଥକି ଯାଇଛନ୍ତି। ସିଏ ବାହାରେ ବୁଲିଲେ ତାଙ୍କୁ ଟିକେ ବେଟର୍ ଫିଲ୍ ହେଉଛି।
ରୁହ କେଦାର, ମୁଁ ତମକୁ ନେଇ ଛାଡ଼ି ଦେଇ ଆସୁଛି, ଚାଲ।
ଗୌରୀ ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ଟିକେ ରୁମ୍କୁ ନେଇ ଚାଲ।
ଏଇଟା ଭଲ ଲକ୍ଷଣ, ଦେଖିବୁ ସବୁ ଧୀରେ ଧୀରେ ଠିକ୍ ହେଇଯିବ।